ଡିଅର୍ ପାର୍କ୍ ନେ ନୂଆଁ ବୋଟାନିକାଲ୍ ଗାର୍ଡେନ। ସମ୍ବଲପୁରନେ ଯେନ୍ମାନେ ସକାଲୁ ଚାଲିଯିବାର୍ ଲାଗି କି ବେଲବୁଡ଼ାନେ ଚାଲିଯିବାର ଅଭ୍ୟାସ ଅଛେ, ସେମାନଙ୍କର ଲାଗି ବନେ ସୁବିଧା ରହିଛେ ଇ ଗାର୍ଡେନ୍ନେ। ଇ ବୋଟାନିକାଲ୍ ଗାର୍ଡେନେ 1 କିଲୋମିଟର ତକ୍ ଚାଲବାର୍ ଲାଗି ରାସ୍ତା ବନା ଯାଇଛେ, ଯାହାର ଚାରିଆଡ଼େ ରକମ ରକମର ଫୁଲ ଗଛ ମାନେ ଲଗାଯାଇଛେ। ଗାର୍ଡେନ୍ନେ 500ନୁ ଅଧିକା ପ୍ରଜାତିର ଗଛ ବି ଲଗାଯାଇଛେ। ତାର ସାଙ୍ଗେ ଗାର୍ଡେନ ଭିତରେ ଲନ୍ ଥିବାର ଗୋଟେ ପାର୍କ ବି ବନାଯାଇଛେ, ଯେନ୍ତା କି ଇନକେ ଆସୁଥିବାର ପର୍ଯ୍ୟଟକ ମାନେ ଇ ପାର୍କ ନେ କିଛି ସମୟ ବସବାର ଲାଗି ଚାହିଁଲେ ସୁବିଧାନେ ବସି ପାରବେ।
नहीं, अच्छा है, क्योंकि नया हम लोग देख रहे हैं, पहले नहीं था। पहले खाली डियर थे बस, उधर ही में जितना था। अभी जितना भी है ग्रीन ग्रास देख रहे हैं, बहुत सुंदर है, है ना? और बस यही कि थोड़ा सा फूल होना चाहिए। हाँ, क्योंकि हम लोग को फूल बहुत पसंद है, इसलिए हम लोग चाहते हैं कि फूल लगाना चाहिए एकदम।
अलग अलग
प्लांट्स तो हाँ, बहुत सारे देखे। अगर बोटानिकल गार्डन हम लोग बना रहे हैं तो उसमें वैरायटी का प्लांट होना जरूरी है। जब पूरा हो जाएगा तो फिर आएंगे देखने के लिए।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ହେ। ଡିଅର୍ ପାର୍କ ଦୀର୍ଘ 25-30 ବର୍ଷ ଧରିକି ସମ୍ବଲପୁରରେ ଅଛେ, ହଜାର ହଜାର ଲୋକ ଆସୁଛନ୍। ଆଉ ସେ ପରିବେଶରେ ଗୋଟେ ଜଙ୍ଗଲ ପରିବେଶ ବି ଆଏ। ସେନେ ଗୋଟେ ଉଦ୍ଭିଦ ଉଦ୍ୟାନ ଆରମ୍ଭ ହେଇଛେ, ବୋଟାନିକାଲ୍ ଗାର୍ଡେନ। ଆଉ ପ୍ରାୟ 500 ପ୍ରଜାତିର ସେନ ଗଛ ଲଗା ହେଇଛେ ବୋଲିକିରି ଯାହା ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍। ବହୁତ ଭଲ ପ୍ରୟାସ ହେ, କିନ୍ତୁ କିଛି ପ୍ରସ୍ତାବ ଅଛେ, ସେଟା ଅଧିକ ସମୟ ଲାଗି ଖୋଲାଯିବା କଥା, ଯାହାଫଳରେ ଯୁବ ସମାଜ, ଛାତ୍ରଛାତ୍ରୀ ଯାଇକରି ସେଟାକୁ ଜାଣିପାରବେ, ଜ୍ଞାନ ଅର୍ଜନ କରିପାରବେ। ତାର ସାଙ୍ଗରେ ଯେନ୍ 500 ପ୍ରକାର ଗଛ ଲଗା ହେଇଛେ, ଯଦି ପ୍ରତ୍ୟେକ ଗଛର ସାଇଡ଼ରେ କିଛି ଫଳକ ରହିବା, ଗଛର ନାଁ ବାବଦରେ, ସେ ଗଛର ଉପଯୋଗ ବାବଦରେ, କେନ୍ ମାନେ ଶରୀର ତତ୍ତ୍ୱ ଉପରେ ଯଦି ସେଟା ବିନିଯୋଗ ହେଇପାରୁଛେ ସେ ବାବଦରେ, କିମ୍ବା ଆଉ କେନ୍ସି ବାବଦରେ, ସେ ବାବଦରେ କିଛି ଗୋଟେ ସୂଚନା ଫଳକ ରହିବା କଥା। ତାର ସାଙ୍ଗରେ ସେ ଗଛର ଉପଯୁକ୍ତ ରକ୍ଷଣାବେକ୍ଷଣ, ଯେନ୍ତା ଦୀର୍ଘ ବର୍ଷ ଧରିକି ସେ ଗଛ ଗୁଡ଼ାକ ବଞ୍ଚି ରହିପାରବା ସେ ଜାଗାରେ, ସେଥିର୍ଲାଗି ସେନ ଗୋଟେ ଫେନ୍ସିଂ ବାଡ଼ ବି ଦିଆଯିବା କଥା। ଆଉ କିଛି ସୂଚନା ପୁସ୍ତିକା ବାହାରେ ବି ରଖାଯିବା କଥା। ପ୍ରତ୍ୟେକ ଛାତ୍ରକୁ ଗୋଟେ ସୂଚନା ପୁସ୍ତିକା ବୋଟାନିକାଲ୍ ଗାର୍ଡେନ୍ ବାବଦରେ ଦେଇ ଦିଆଗଲେ ସେମାନେ ସେଟା ତାଙ୍କୁ ବହୁତ ଲାଭଦାୟୀ ହେବା ଆଉ ଜ୍ଞାନଦାୟୀ ହେବା।
ତାର ଛଡ଼ା ଚିଡ଼ିଆଖାନା ବାହାରେ ଡେବ୍ରିଗଡ଼ ଆରୋମା ନାନେ ଗୋଟେ କ୍ୟାଫେଟେରିଆ ଆର୍ ଟି ସେଣ୍ଟରଟେ ବି ଖୋଲା ଯାଇଛେ। ସକାଲର 6 ବଜେନୁ ବେଲବୁଡ଼ାର 6 ବଜେ ତକ୍ ଖୋଲା ରହିବା ଇ ଜାଗା। ଫି ଦିନ ଆସୁଥିବା ଲୋକଙ୍କର ଲାଗି ମାସିକିଆ କାର୍ଡର ବ୍ୟବସ୍ଥା ବି କରାଯାଇଛେ। ଟିକଟ ଦେଖାଯିବା ବେଲେ 10 ଟଙ୍କା ଡିଅର୍ ପାର୍କକେ ଯିବାର ଲାଗି, ସେ ଟିକେଟ ନେ ଜଣେ ଆରାମରେ ବୋଟାନିକାଲ୍ ଗାର୍ଡେନ ବି ବୁଲି ଆସି ପାରବା। ଯେନ୍ମାନେ ସକାଳେ ଆସୁଛନ୍ ପାର୍କ ଖୁଲବାର ଆଗନୁ ମର୍ଣ୍ଣିଂ ୱାକ୍ କରବାର ଲାଗି, ତାଙ୍କୁ ଖାଲି 5 ଟଙ୍କା ଦେବାର୍କେ ପଡ଼ବା।
ସେଟା ଆମେ 3ରୁ 4 ହେକ୍ଟର ଏରିଆ କଭର କରିକି କରିଛୁ। 500ରୁ ଉର୍ଦ୍ଧ୍ୱ ସ୍ପେସିସ୍ର ଗଛ ସେଠି ଲାଗିଛି ଏବଂ ଅଲରେଡ଼ି ସେଠି ଭଲ ହେଲ୍ଦି ଫରେଷ୍ଟ ବି ଥିଲା। ତା ଭିତରେ ଆମେ 1 କିଲୋମିଟର ରୁଟ୍ର ଗୋଟେ ଫୁଟପାଥ୍, ଫୁଟ୍ ଟ୍ରେଲ୍ ବି ବନେଇଛୁ, ଯେଉଁଟା ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ ଆମର ଲୋକାଲ୍, ସମ୍ବଲପୁର ଲୋକାଲ୍ ସମସ୍ତେ କରିପାରିବେ। ଆଉ ସେଟା ଜୁର ସାଇଡ଼୍ରେ ବନେଇଛୁ, ମାନେ ଗୋଟେ ସାଇଡ଼୍କୁ ଲାଗିକି ବଟାନିକାଲ୍ ଗାର୍ଡେନଟା ଅଛି। ଆମର ମର୍ଣ୍ଣିଂ 6ଟାରୁ 8ଟା ବଟାନିକାଲ୍ ଗାର୍ଡେନଟା କେବଳ ଖୋଲା ହେଉଛି। ଜୁ ଆଗରୁ ବି 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓପନ୍ ରହୁଥିଲା। ଜୁର ଟାଇମିଂ ଫିକ୍ସ ଅଛି, ତ ବୋଟାନିକାଲ୍ ଗାର୍ଡେନଟା ପୁରା ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ଆମେ ତାର ପ୍ରାଇସ୍ ବି କମ୍ ରଖିଛୁ, କାହିଁକିନା ଲୋକ ଆସିବେ ଜଷ୍ଟ ୱାକ୍ କରିବା ପାଇଁ। ମର୍ଣ୍ଣିଂରେ 5 ଟଙ୍କାର ଟିକେଟ୍ ରଖିଛୁ। ଯଦି ସେମାନେ କମ୍ପ୍ଲିଟ୍ ୱାନ୍ ମନ୍ଥ ପାଇଁ ବି କରିବାକୁ ଚାହିଁବେ, ତାର ବି କନସେସନ୍ ରେଟ୍ରେ ଆମେ ଆଲାଉ କରିଦେଉଛୁ। ତା ଭିତରେ ଆମେ 500 ଭେରାଇଟିର ଗଛ ଅଲରେଡ଼ି ଏକ୍ଜିଷ୍ଟିଂ କରୁଥିଲେ, ଆଉ କିଛି ନୂଆ ଆମେ ଲଗେଇଛୁ। ତାକୁ ବଢ଼ିଆ ସୁନ୍ଦର ଭାବରେ ଲ୍ୟାଣ୍ଡସ୍କେପିଂ କରିଛୁ, ଗୋଟେ ଛୋଟ ପାର୍କଟେ ମଧ୍ୟ ବନେଇଛୁ। ସେଠି ବର୍ତ୍ତମାନ ସବୁ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଯାଇକି ପ୍ରୋଗ୍ରାମ୍ସ ମଧ୍ୟ କରୁଛନ୍ତି ଏବଂ ଅନ୍ୟ ଅର୍ଗାନାଇଜେସନ୍ସ ମଧ୍ୟ ଯାଇକି ତାଙ୍କର ପ୍ରୋଗ୍ରାମ୍ସ କରୁଛନ୍ତି। ଏଇଟା ଆମେ ଏକ୍ସପେକ୍ଟ କରୁଛୁ ସମ୍ବଲପୁରର ଗୋଟେ ଜାଗା ଯେଉଁଠି ମର୍ଣ୍ଣିଂରେ କମ୍ଫର୍ଟେବଲି ଲୋକ ୱାକ୍।
ପଶ୍ଚିମ ଓଡ଼ିଶାର ଗୁଟେ ନ ଚିଡ଼ିଆଖାନା, ଯେନେ କଲରାପତ୍ରିଆ, ଭାଲୁ, ସମ୍ବର, ହରିଣ, ବରହା ସାଙ୍ଗେ ବହୁତଟି ପ୍ରଜାତିର ପକ୍ଷୀମାନେ ରହିଛନ୍। ଇଠାନକେ ଫି ଦିନ ଶହ ଶହ ସଂଖ୍ୟାନେ ଲୋକ ବୁଲି ଯାଉଥିବାର ବେଲକି ଛୁଟି ଦିନମାନଙ୍କୁ ଆହୁରି ଭିଡ଼ ଜମସି। ଆର୍ ଏଇ ଯେନ୍ ନୂଆ ବ୍ୟବସ୍ଥା ହେଇଛେ, ସେଥିର୍ ଲାଗି ଲୋକ ଆହୁରି ପସନ୍ଦ କରବେ ବୋଲି ଆଶ ରହିଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।